ୟାକୁ ମାନି ନେଇଛନ୍ତି ସମସ୍ତେ ନୂଆବର୍ଷ କ୍ୟାଲେଣ୍ଡର ଦୃଷ୍ଟିରୁ। ବାସ୍, କେବଳ କ୍ୟାଲେଣ୍ଡରଟେ ବଦଳିବା ବ୍ୟତୀତ ମୁଁ ଆଉ କିଛି କରିନାହିଁ। ହଳଦିଆ ଖୋଳ ମଧ୍ୟେ ଥିଲା ଚିତ୍ରଟିଏ, ଚିତ୍ରେ ନାଲି ଓଠ ଆଉ ପାନପତ୍ରଟିଏ। ଚିଠି ପରେ ଲେଖା ଥିଲା, ମୋ ପ୍ରିୟ ଭାଇନା ନବବର୍ଷର ଶୁଭେଚ୍ଛା, ତଳେ ନାହିଁ ପ୍ରେରକର ନାଁ କି ଠିକଣା। ନୂଆ ବର୍ଷ ଆରମ୍ଭ ହେଇଛି ମାନେ ନୂଆ ବର୍ଷରେ କ'ଣଟା ନୂଆ ହେଇଛି ମୁଁ ତ ଜାଣିନି। ମୋ ଘରେ ଖାଲି କ୍ୟାଲେଣ୍ଡରଟେ ନୂଆ ଲାଗିଛି, ତା ଛଡ଼ା ଆଉ କିଛି ନୂଆ ହେଇନି। ବାସ୍, ସେଇ ମଣିଷ ଅଛନ୍ତି, ସେଇ ସଦସ୍ୟ ଅଛନ୍ତି। ନୂଆ ଭାବନା କିଛି ଆସୁ, ସମାଜରେ କିଛି ନୂଆ ନୂଆ ଘଟଣା ଘଟୁ, ତାହେଲେ ନୂଆ ବର୍ଷ କହିବେ। ତାପରେ ଆମ ନୂଆ ବର୍ଷ ତ ଆଗକୁ ଅଛି। ୟାକୁ ମାନି ନେଇଛନ୍ତି ସମସ୍ତେ ନୂଆବର୍ଷ କ୍ୟାଲେଣ୍ଡର ଦୃଷ୍ଟିରୁ। ବାସ୍, କେବଳ କ୍ୟାଲେଣ୍ଡରଟେ ବଦଳିବା ବ୍ୟତୀତ ମୁଁ ଆଉ କିଛି କରିନାହିଁ। ଶୁଣନ୍ତୁ, ଏଇ ଯେଉଁ ନୂଆ ବର୍ଷରେ ବର୍ତ୍ତମାନ କବିତାର ମାହୋଲ ବି ନାହିଁ। ନୂଆ ବର୍ଷରେ ଗୋଟେ ସମୟ ଥିଲା, ନୂଆ ବର୍ଷ ଆସିଲେ କିଛି କିଛି ଘଟଣା ଘଟୁଥିଲା, ଗ୍ରିଟିଂସ୍ କାର୍ଡ଼ କିଣା ହେଉଥିଲା, ଗ୍ରିଟିଂସ୍ କାର୍ଡ଼ ପୋଷ୍ଟରେ ପଠା ହେଉଥିଲା। ମୋତେ ଚିଠି ଆସିଥିଲା, ଘର ଠିକଣାରେ ନ ଆସିକି ଅଫିସ୍ ଆଡ୍ରେସ୍ରେ ପଳେଇ ଆସିଲା। ଗୋଟେ ଚିଠି ଲେଖା ହେଇଥିଲା, ହଳଦିଆ ଖୋଳ ମଧ୍ୟେ ଥିଲା ଚିତ୍ରଟିଏ, ଚିତ୍ରେ ନାଲି ଓଠ ଆଉ ପାନପତ୍ରଟିଏ। ଚିଠି ପରେ ଲେଖା ଥିଲା, ମୋ ପ୍ରିୟ ଭାଇନା ନବବର୍ଷର ଶୁଭେଚ୍ଛା, ତଳେ ନାହିଁ ପ୍ରେରକର ନାଁ କି ଠିକଣା। ସେ ଯାହା ହେଇଛି ଦଶା ମୁଁ ଭୋଗିଛି, ମୋ ଘର ଯାହା ଯାହା ଅଶାନ୍ତି ହେଇଛି ମୁଁ ଜାଣିଛି। ମୋତେ ଆଉ ନୂଆବର୍ଷକୁ ମନେ ପକାନ୍ତୁ ନାହିଁ। ତା ପରଠୁ ମୁଁ ନୂଆବର୍ଷ ପାଳେ ନାହିଁ। ଧନ୍ୟବାଦ।